ଶ୍ରୀମନ୍ଦିର ଐତିହ୍ୟ କରିଡର ନିର୍ମାଣ ପାଇଁ ଉଚ୍ଛେଦ କାର୍ଯ୍ୟ ଜାରି ରହିଛି। ଆଜି ଶ୍ରୀମନ୍ଦିର ପଶ୍ଚିମ ଦ୍ୱାରରେ ଥିବା ଦୁଇ ମହଲା ବିଶିଷ୍ଟ କୋଠାକୁ ଉଚ୍ଛେଦ କରାଯାଇଛି। ପ୍ରଶାସନ ଏବଂ ପୋଲିସର ଉପସ୍ଥିତିରେ ଏହି ଉଚ୍ଛେଦ କାର୍ଯ୍ୟ କରାଯାଇଛି। ଆଜି ସକାଳୁ ଅତିରିକ୍ତ ଜିଲ୍ଲାପାଳ ବିନୟ ସାହୁ, ଉପଜିଲ୍ଲାପାଳ ଭବତାରଣ ସାହୁଙ୍କ ଉପସ୍ଥିତିରେ କୋଠାର ସମସ୍ତ ରୁମ୍କୁ ଆଜି ଯାଞ୍ଚ କରାଯାଇଥିଲା। ପରେ ମାଜିଷ୍ଟ୍ରେଟଙ୍କ ଉପସ୍ଥିତି ଏବଂ ବ୍ୟାପକ ପୋଲିସ ମୁତୟନ କରାଯାଇ ଏହି ଦୁଇ ମହଲା କୋଠାକୁ ଭଙ୍ଗାଯାଇଛି। ଜେସିବି, ବୁଲଡୋଜର ଉଚ୍ଛେଦ କାର୍ଯ୍ୟରେ ନିୟୋଜିତ କରାଯାଇଛି।
ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ 75 ମିଟର ପରିଧି ଭିତରୁ ଏବେ ଦେଖୁଥିବା ଗତକାଲିଠାରୁ ଯେଉଁ ପୁଣି ଥରେ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହୋଇଛି ଏବଂ ଆଜି ଅନ୍ତିମ କୋଠାକୁ ଭଙ୍ଗାଯିବ। ଦେଖିପାରୁଥିବେ କି ସ୍ୱତନ୍ତ୍ର ଭାବରେ କଡ଼ା ସୁରକ୍ଷା ବଳୟ ଭିତରେ ଗଡ଼ଛକ ନିକଟରେ ଏହି ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହୋଇସାରିଛି ଏବଂ ବିଶେଷ ଭାବରେ ସମ୍ପୂର୍ଣ୍ଣ ଅଞ୍ଚଳକୁ ସିଲ୍ କରାଯାଇଛି। ଏବଂ ଯାହା ପ୍ରଶାସନ ରହିଛି କି ଯେହେତୁ ଏଇମାନେ ଏଇ ଦୁଇଟି କୋଠାର ଯେଉଁମାନେ ରହିଥିଲେ, ସେମାନଙ୍କର କିଛି ଅଂଶୀଦାର ସମ୍ମତି ପ୍ରକାଶ କରିଥିଲେ ସୁଦ୍ଧା ଆଉ କିଛି ରାଜି ନ ହୋଇଥିଲେ, ଯାହାଫଳରେ ପ୍ରଶାସନ ପକ୍ଷରୁ ଲାଳା କୋର୍ଟରେ ତାଙ୍କର ଯେଉଁ କ୍ଷୟକ୍ଷତି ଆର୍ଥିକ ରାଶି ମଧ୍ୟ ପ୍ରଦାନ କରାଯାଇଛି। ଏବଂ ଯାହାଫଳରେ ପ୍ରଶାସନ ପକ୍ଷରୁ ନୋଟିଫିକେସନ ପରେ ଆଜି ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହୋଇଛି। ଏବଂ ଦେଖୁଥିବେ, ଗତକାଲି ଭଙ୍ଗାଯିବା ପରେ ଆଜି ମଧ୍ୟ ଭଙ୍ଗା କାର୍ଯ୍ୟ ଚାଲିଛି। ଆମ ସହିତ ଅତିରିକ୍ତ ଜିଲ୍ଲାପାଳ ବିନୟ ଦାସ ଅଛନ୍ତି। ସାର୍, ଯଦି କହିବା ଯେ ଉଚ୍ଛେଦ ପ୍ରକ୍ରିୟା କାଲିଠାରୁ ଆରମ୍ଭ ହୋଇଛି ଏବଂ ଯେଉଁ 15 ଏକର ଜମି ଅଧିଗ୍ରହଣ ଥିଲା ଏବଂ ଏଯାବତ କେତେ ଅଧିଗ୍ରହଣ ହୋଇଛି, ଏଇ ଦୁଇଟି ଯେଉଁ କୋଠା ଭଙ୍ଗାଯିବ ଆଜି କେତେ ଜମି ଆପଣ ଅଧିକୃତ ହୋଇପାରିବେ?
ଆମର ନର୍ଥ ୱେଷ୍ଟ କର୍ଣ୍ଣରରେ ଯେଉଁ ଜମି ରହିଥିଲା, ସେଗୁଡ଼ିକ ଆଜି ଉଚ୍ଛେଦ ପ୍ରକ୍ରିୟାର ଦ୍ୱିତୀୟ ଦିନ। ଏହା 340 ଡେସିମିଲର ଜମି। ଏଥିରେ ଚାରୋଟି ଲଜ୍ ଥିଲା: ଗୋପୀନାଥ ଅତିଥି ବିହାର, ରଘୁନାଥ ବିହାର, ଶ୍ରୀହରି ବିଳାସ ଏବଂ ବେଲଜି ଭବନ। ଏ ଚାରୋଟି ଲଜ୍ର ଲ୍ୟାଣ୍ଡ ଆକ୍ୱିଜିସନ ପ୍ରୋସେସ୍ କମ୍ପ୍ଲିଟ୍ ହେଇଯାଇଛି। ତାଙ୍କର ଯେଉଁ ଲ୍ୟାଣ୍ଡ ଆକ୍ୱିଜିସନ ଆୱାର୍ଡ, ସେ କ୍ଷତି ରାଶି, କ୍ଷତିପୂରଣ ରାଶି, ତାକୁ 2/3 ସେୟାର ତାଙ୍କର କୋ ସେୟାର ନେଇଯାଇଛନ୍ତି। ଆଉ 1/3 ସେୟାର ଯେହେତୁ ନେଲେନି, ଆମେ ତାକୁ land acquisition officer, land acquisition ଅଥରିଟିଙ୍କ order ଅନୁସାରେ ତାକୁ ଡିପୋଜିଟ୍ କରିଦେଇଛନ୍ତି। କରିଦେଲା ପରେ ଆମେ ତାକୁ ଜାଗାକୁ ପଜେସନ ନେଉଛୁ, ଯୋଉଟାକି ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର କାମରେ ଯେଉଁ ଆସିବ, ସେଇ ଅନ୍ତର୍ଗତ ଜମି ଅଧିଗ୍ରହଣ ସରିଯାଇଛି।
ସାର୍, ଯଦି କହିବା ଯେ ଉଚ୍ଛେଦ ପ୍ରକ୍ରିୟା ବର୍ତ୍ତମାନ ଆପଣଙ୍କର ଏଇ ଦୁଇଟି କୋଠା ଭଙ୍ଗାଯିବା ପରେ କେତେ ଜମି ଆପଣ ଅଧିକୃତ କରିସାରିଲେଣି ଆଉ କେତେ ଜମି ଅଧିଗ୍ରହଣ କରାଯିବ?
ଆଉ ହାର୍ଡଲି ମାତ୍ର ତିନୋଟି ଛୋଟ ଛୋଟ ବିଲ୍ଡିଂ ରହିଛି, ଯେଉଁଗୁଡ଼ାକି ତାର ଡ୍ୟୁ LA processing already ସରିଯାଇଛି। ଯଦି ସେମାନେ ତାଙ୍କର ନେବେ ତାହେଲେ ଠିକ୍ ଅଛି, ନହେଲେ ଆମ ଡ୍ୟୁ ପ୍ରୋସେସ୍ ଅନୁସାରେ ପ୍ରପର ଅଥରିଟି ପାଖରେ ମଧ୍ୟ ଡିପୋଜିଟ୍ କରିକି ତାକୁ ପଜେସନକୁ ନିଆଯିବ।
ଏମାନଙ୍କୁ ସାର୍ ନୋଟିସ୍ କରାଯାଇଥିଲା ଘର ଖାଲି
ପ୍ରପର ପ୍ରୋସିଡିଓର କରିକି, ଆମର ଯେଉଁ ମାଇକ୍ ଆନାଉନ୍ସମେଣ୍ଟ ଯାହା ଫଲୋ କରିକି ସବୁ ଜିନିଷ କରାଯାଇଛି। ତେଣୁକରି ସବୁ ଡ୍ୟୁ ପ୍ରୋସେସ୍ ଆମେ ଫଲୋ କରାଯାଇଛି।
ଜିଲ୍ଲାପାଳ କାର୍ଯ୍ୟାଳୟ ଭୋର ଜୋନ୍ ପକ୍ଷରୁ ନୋଟିସ୍ ଲାଗିଥିଲା ଏବଂ ବିଶେଷ ଭାବରେ ମୌଜା ବାସିଲି ସାହି ଏବଂ ଚୁଡୁଙ୍ଗ ସାହିର ଏଇ ଯେଉଁ ରହିଛି, ତାକୁ ମଧ୍ୟ ଉଚ୍ଛେଦ କରାଗଲା। ଏବଂ ସେ ଅନୁସାରେ ଏଠି ସ୍ୱତନ୍ତ୍ର ଭାବରେ ଯେ ଜମି ମାଲିକ ଯିଏ ରହିଛନ୍ତି, ସ୍ୱର୍ଣ୍ଣଲତା ଗୋଛିକାର, ହରିହର ଗୋଛିକାର, ଦାମୋଦର ଗୋଛିକାର, ଏ ସମସ୍ତଙ୍କୁ ଉଦ୍ଦେଶ୍ୟ ଜଗନ୍ନାଥ ମନ୍ଦିର ଯେଉଁ ହେରିଟେଜ କରିଡର ପାଇଁ ଯେଉଁ ପ୍ରକଳ୍ପ ଜମି ଯାଉଛି, ତାଙ୍କୁ ଅବଗତ କରାଇବା ସୁଦ୍ଧା ସେମାନେ ଖାଲି କରନ୍ତୁ। ତାଙ୍କୁ ଜାନୁଆରୀ 2 ତାରିଖ ସନ୍ଧ୍ୟା 6ଟା ସୁଦ୍ଧା ତାଙ୍କୁ ନିର୍ଦ୍ଦେଶ ଦିଆଯାଇଥିଲା ଖାଲି କରିବା ପାଇଁ। ଯେହେତୁ ସେମାନେ ଖାଲି କଲେନି, ତ ଆଇନଗତ ଭାବରେ ପ୍ରଶାସନ ପକ୍ଷରୁ ତାକୁ ହଟାଯାଉଛି ଏବଂ ଜିଲ୍ଲାପାଳଙ୍କ ପକ୍ଷରୁ ମଧ୍ୟ ଏହି ନୋଟିସ୍ ଜାରି କରାଯାଇଛି। ଏବଂ ସେହି ଅନୁସାରେ ଆଜି ଉଚ୍ଛେଦ କରାଯାଉଛି ଏବଂ ଏହି ଉଚ୍ଛେଦକୁ ବିଧିବଦ୍ଧ ଭାବରେ 2-3 ଦିନ ଭିତରେ ସାରିବା ପାଇଁ ସମସ୍ତ ବ୍ୟବସ୍ଥା ଗ୍ରହଣ କରାଯାଉଛି। ଏବଂ କଡ଼ା ସୁରକ୍ଷା ବଳୟ ଭିତରେ ଏଠି ଉଚ୍ଛେଦ ପ୍ରକ୍ରିୟା ଜାରି ରହିଛି ଏବଂ ପ୍ରଶାସନ ପକ୍ଷରୁ ମଧ୍ୟ ଶାନ୍ତିପୂର୍ଣ୍ଣ ଭାବେ ଉଚ୍ଛେଦ ପ୍ରକ୍ରିୟା କରାଯାଉଛି।